ଆରେ ଯିଏ ତମ ସାଙ୍ଗରେ ମିଶିଥିଲା, ସେ ମା ହଉ, ଝିଅ ହଉ, ଭାଇ ହଉ, ବନ୍ଧୁ ହଉ, ଆପଣାର ସ୍ୱଜନ ଯେତେ ଯାହାଙ୍କୁ ଆମେ ନେଇକିରି ଚାଲିଛେ ସମାଜ ଭିତରେ, ମାନବ ସମାଜ, ଯିଏ ଜଣେ ଚାଲି ଯାଉଛି ଆମେ କହୁଛେ ସେ ନାହିଁ। ଗୁରୁ କୃପା କେବଳ। ଜୟ ଜଗନ୍ନାଥ, ସୀତାରାମ। ଆଜି ବିଚାର କରିବା କିଏ କାହାର। କିଏ କାହାର କେମିତି ଜାଣିବା? ଇଏ କିଏ ମୋ ବାପା, ଇଏ କିଏ ମୋ ଭାଇ, ଇଏ କିଏ ମୋ ଭଉଣୀ, ଇଏ ମୋ ସ୍ତ୍ରୀ, ଇଏ ମୋ ପିଲା, କାହାର ମୋର? ବାପା ମରି ପଡ଼ିଛି, ପୁଅ ମୁଣ୍ଡ ବାଡ଼େଇ କାନ୍ଦୁଛି, ମୋ ବାପା ଆଉ ନାହାନ୍ତି। ଆତ୍ମୀୟ ସ୍ୱଜନ ଠିଆ ହେଇଛନ୍ତି, ଜଣେ କେହି ଚାଲି ଆସିଲେ, ଆରେ ବାବା, ମୋ ବାପା ଆଉ ନାହାନ୍ତି। ଭାବନ୍ତୁ ସେ ଜଣେ ଜ୍ଞାନୀ ବ୍ୟକ୍ତି, ସେ କହିଦେଲା, କହିଲା ଆରେ ତୋ ସମ୍ମୁଖରେ ଯିଏ ଅଛନ୍ତି ସେଇ ପରା ତୋ ବାପା, ଆଉ ନାହାନ୍ତି। ପୁଅ ପଡ଼ିଛି, ବାପା କାନ୍ଦୁଛି, କଣ ହେଇଛି? ମୋ ପୁଅ ଆଉ ନାହିଁ। କିଏ ଜଣେ ପଚାରୁଛନ୍ତି, ପୁଅ ନାହିଁ ତ ଆଗରେ ପରା ତୋ ପୁଅ ଶୋଇଛି, ତୋ ପୁଅ ଶୋଇଛି, ବାପା କାନ୍ଦୁଛି, କିନ୍ତୁ ବାପା କହୁଛି ମୋ ପୁଅ ନାହିଁ। ତାହେଲେ ସେଠି ବାପା କିଏ, ଏଠି ପୁଅ କିଏ? ସେଠି ଝିଅ ଶୋଇଛି, ମା କାନ୍ଦୁଛି, ପଚାରିଲେ କହୁଛି ଝିଅ ଆଉ ନାହିଁ, ତ ଆଗରେ ଶୋଇଛି, ସେଠି ମା କାନ୍ଦୁଛି, ଝିଅ ବସିଛି, ବା ପରିବାର ସମସ୍ତେ ବସିଛନ୍ତି, ସମସ୍ତେ ପଚାରୁଛନ୍ତି ନାହିଁ। ଆରେ କିଏ ନାହିଁ? ଆରେ ଯିଏ ତମ ସାଙ୍ଗରେ ମିଶିଥିଲା, ସେ ମା ହଉ, ଝିଅ ହଉ, ଭାଇ ହଉ, ବନ୍ଧୁ ହଉ, ଆପଣାର ସ୍ୱଜନ ଯେତେ ଯାହାଙ୍କୁ ଆମେ ନେଇକିରି ଚାଲିଛେ ସମାଜ ଭିତରେ, ମାନବ ସମାଜ, ଯିଏ ଜଣେ ଚାଲି ଯାଉଛି ଆମେ କହୁଛେ ସେ ନାହିଁ। ଆମେ ପାଗଳ ନୁହଁ? ଥିଲାବେଳେ ଶରୀର ଯେତେବେଳେ ପଳେଇ ଯାଉଛେ ସେତେବେଳେ ଆମେ ଜୀବକୁ ଖୋଜୁଛେ ଆମ ଅଜାଣତରେ, ସିଏ ଆଉ ନାହିଁ। ସିଏ କିଏ? ବାପା ନାହିଁ ତ ବାପା କିଏ? ପୁଅ ନାହିଁ ତ ପୁଅ କିଏ? ଝିଅ ନାହିଁ ତ ଝିଅ କିଏ? ମା ନାହିଁ ତ ମା କିଏ? ଭଉଣୀ ନାହିଁ ତ ଭଉଣୀ କିଏ? ଯିଏ ଗଲା ସେ କିଏ? ତାମାନେ ଶରୀର କେହି ନୁହଁ। ସଂସାର ଭିତରେ ଯେତେବେଳେ ସିଏ ବାପା କହିଲେ ସିଏ, ମା କହିଲେ ସିଏ, ଭାଇ କହିଲେ ସିଏ, ବନ୍ଧୁ କହିଲେ, ଯାହାକୁ କହୁଛ ସିଏ ତ, ସିଏ ଗଲା ପରେ ଏଇଟା କେହି ନୁହଁ, ସିଏ ଅଛି ବୋଲିକି ଏଇଟା। କିନ୍ତୁ ବର୍ତ୍ତମାନ କ'ଣ ହଉଛି ନା, ଆକୁ ଆମେ ବିଚାର କରୁଛେ, ତାକୁ ଆମେ ବିଚାର କରୁନେ। ସେ ଗଲା ପରେ ତା ମହତ୍ଵ ଜାଣୁଛେ, ସେ ସିଏ ପଳେଇଲା, ଇଏ ମୋ ବାପା ନୁହେଁ। କିଏ ତାକୁ ବାପା ଭାବରେ ମାନୁଛି, କିଏ ତାକୁ ଭାଇ ଭାବରେ ମାନୁଛି, କିଏ ତାକୁ ଭଉଣୀ ଭାବରେ ମାନୁଛି। ତାମାନେ ସକଳ ଘଟେ ମୁଁ ଅଛି, ଶରୀର ଭିନ୍ନ ରହୁଛି। ତେଣୁ ଶରୀରକୁ ତୁ ଭଲ ପାଉଛୁ ନା, ମୁଁ ଚାଲିଗଲେ ସେଇ ଶରୀରକୁ ଶବ କହିଦଉଛୁ, ହେଲେ ଚିହ୍ନି ପାରୁନୁ ମତେ, ମତେ ଚିହ୍ନି ପାରୁନୁ, ଶବଟାକୁ ଚିହ୍ନୁଛୁ, ସେ ଶବ ସହିତ ସମ୍ପର୍କ ରଖୁଛୁ, ସେ ଶବ ହିଁ ତୋର ସର୍ବସ୍ୱ ହେଇଯାଉଛି ନା। ମୁଁ ମୋର ଭିତରେ ରହିଗଲୁ, ତୋର କୋଉଟା, ମୁଁ କୋଉଟା? ଏ ଶରୀର ଭିତରେ ମୁଁ କୋଉଟା? ଏ ଗୋଡ଼ କାହାର? ମୋର। ହାତ କାହାର? ମୋର। ଗୋଡ଼ କାହାର? ମୋର। ଅଣ୍ଟା କାହାର? ମୋର। ଆଖି କାହାର? ମୋର। ନାକ କାହାର? ଆରେ ସବୁ ତ ମୋର, ମୁଁ କୋଉଟା? ଓ ମୁଁ ସେଠି ରହିଗଲି, କୋଉଟା? ସେଇଟା କିଏ କରିଛି? ମୁଁ କରିଛି। ବ୍ୟାଙ୍କ ବାଲାନ୍ସ କାହାର? ମୋର। କିଏ କରିଛି? ମୁଁ କରିଛି। ଏଠି ଅହଙ୍କାର ଆଉ ଗର୍ବ ରହିଲା। ମୁଁ ଅହଙ୍କାର, ମୋର ଗର୍ବ, ମୁଁ ମୋର, କିନ୍ତୁ ମୁଁ କୋଉଟା ନାହିଁ କି ମୋର ବି କୋଉଟା ନାହିଁ। ଯୋଉଠି ଶରୀରଟାକୁ ମୁଁ କହୁଛି କେବଳ ମୋର ବୋଲି, ମୁଁ ପଚାରିଲେ ଉତ୍ତର ବାହାରୁନି। ତାହେଲେ ଏଠି ଆମର କୋଉଟା? ସମସ୍ତେ ଯଦି ଆମେ ମୁଁ ମୋର ଭିତରେ ବଞ୍ଚିବା, ତାହେଲେ ଆମର ଏଠି କିଛି ନାହିଁ। ତାହେଲେ କାହିଁକି ବା କିଏ ଆମକୁ ଭଲ ପାଇବ, କାହିଁକି କିଏ ଆମକୁ ଧୋକା ନ ଦବ କୁହନ୍ତୁ? ତେଣୁ ଚିନ୍ତା କରନ୍ତୁ, ବଦଳିବାକୁ ଚେଷ୍ଟା କରନ୍ତୁ, ସର୍ବଦା ନାମ ହିଁ ଜପ କରନ୍ତୁ ଯେତିକି ସମୟ ମିଳୁଛି। ମନେ ପକେଇକି ନହେଲେ ମନେ ପଡ଼ିଲେ, ଦିଟା କଥା ଆମର, ମନେ ପକେଇକି ଜପିବା ନହେଲେ ମନେ ପଡ଼ିଲେ ଜପିବା। ଯୋଉ ଗୋଟିଏ ଅକ୍ଷର ଧରନ୍ତୁ, 49 ଅକ୍ଷର, ସେମିତି ବି କିଛି ନାହିଁ। ଅଟାକୁ ଧରୁନାହାନ୍ତି, ଖାଲି ଅ, ଖାଲି ମନେ ରଖନ୍ତୁ ଅଟାକୁ, ଅ ସଇଲା। ସବୁଠାରୁ ଭଲ ଉପାୟ ଗୋଟିଏ ଅକ୍ଷରକୁ ଧରନ୍ତୁ, ସେଇ ଅକ୍ଷରରେ ଆପଣ ଦେଖିବେ ପୂର୍ଣ୍ଣ ସତ୍ୟ ମାର୍ଗରେ ଯାଇକରି ଆପଣ ଯେଉଁ ସ୍ଥାନ ଚାହୁଁଥିବେ ସେ ସ୍ଥାନ ଆପଣଙ୍କୁ ଆପେ ପ୍ରଭୁ ପ୍ରାପ୍ତି କରେଇଦେବା। ଆପେ ବି ଲୋଭ ଚାଲିଯିବ। ଯେଉଁ ମାୟା ମୋହ କହୁଛନ୍ତି ସବୁ ଭିତରେ ଆପଣ ଥିବେ, କିନ୍ତୁ ପଦ୍ମଫୁଲଟି ହେଇକି ଥିବେ। ସୀତାରାମ, ଗୁରୁ କୃପା କେବଳ। ଜୟ ଜଗନ୍ନାଥ।